ଆଜିଠୁ ୬୨ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଆସନ୍ତା ୩୦ ତାରିଖ ଯାଏଁ ୪ ଦିନ ଧରି ଭର୍ଚୁଆଲରେ ବସିବ ବୈଠକ। ଏଥିରେ ସବୁ ଜିଲ୍ଲାର ଏସ୍ପି, ସଶସ୍ତ୍ର ବାଟାଲିୟନ କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜି ଓ ପ୍ରଶିକ୍ଷଣ ନେଇଥିବା ଆଇପିଏସ୍ ଅଧିକାରୀ, ହୋମଗାର୍ଡ, ଭିଜିଲାନ୍ସ, ଜେଲ୍ ବିଭାଗ ଅଧିକାରୀମାନେ ଯୋଗଦେବେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ଅପରାଧ ସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦ, ସଂଗଠିତ ଅପରାଧ, ଭିଜିଲାନ୍ସ, କାରାଗାର ଆଦି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବ୍ୟାପକ ଭାବରେ ଆଲୋଚନା ହେବ। ସମ୍ମିଳନୀରେ ସାମିଲ ହେବେ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାୱତ। ଆଜିଠାରୁ ୬୨ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଆରମ୍ଭ ହେଉଛି ଏବଂ ଏହି ସମ୍ମିଳନୀ ଆସନ୍ତା ୩୦ ତାରିଖ ପର୍ଯ୍ୟନ୍ତ ଚାଲିବ। ୪ ଦିନ ଧରି ଭର୍ଚୁଆଲରେ ବସିବ ବୈଠକ ଏବଂ ଏହି ବୈଠକରେ ସମ୍ମିଳନୀରେ ସବୁ ଜିଲ୍ଲାର ଏସ୍ପି, ସଶସ୍ତ୍ର ବାଟାଲିୟନ କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜି ଓ ପ୍ରଶିକ୍ଷଣ ନେଇଥିବା ଆଇପିଏସ୍ ଅଧିକାରୀମାନେ ଯୋଗଦେବେ। ଏହା ସହିତ ହୋମଗାର୍ଡ, ଭିଜିଲାନ୍ସ, ଜେଲ୍ ବିଭାଗର ଅଧିକାରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ଅପରାଧିକ ସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦ, ସଂଗଠିତ ଅପରାଧ, ଭିଜିଲାନ୍ସ, କାରାଗାର ଆଦି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବ୍ୟାପକ ଭାବରେ ଆଲୋଚନା ହେବ। ଏହା ସହିତ ସମ୍ମିଳନୀରେ ସାମିଲ ହେବେ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାୱତ। ତେବେ ପୋଲିସ ଅଧିକାରୀ ସମ୍ମିଳନୀର କାର୍ଯ୍ୟକ୍ରମ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି। ଅରୁଣ, ଆସନ୍ତା ୩୦ ତାରିଖ ଯାଏଁ ୪ ଦିନ ଧରିକି ଭର୍ଚୁଆଲ ବୈଠକ ମଧ୍ୟ ବସୁଛି ଏବଂ ୬୨ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ବିଶେଷ କରି କ'ଣ ଫୋକସ୍ ରହୁଛି, ରାଜ୍ୟର ବିଭିନ୍ନ ପ୍ରକାର ଯେଉଁ ପ୍ରସଙ୍ଗ ଗୁଡ଼ିକ ରହୁଛି, କେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ବୈଠକରେ ମୁଖ୍ୟତଃ ଆଲୋଚନା କରାଯିବ?
ଶୁଭଶ୍ରୀ, ଦେଖନ୍ତୁ, ଆଜିଠାରୁ ୬୨ତମ ପୋଲିସ ସମ୍ମିଳନୀ ଆରମ୍ଭ ହେବା ପାଇଁ ଯାଉଛି। ବରିଷ୍ଠ ଆଇପିଏସ୍ ମାନେ ଏଠି ଯୋଗ ଦେବେ। ଏହା ସହିତ ପ୍ରତି ଯେଉଁ ଜିଲ୍ଲାର ଏସ୍ପି କଥା କୁହନ୍ତୁ, ରେଞ୍ଜ ଆଇଜି, କମାଣ୍ଡାଣ୍ଟ ମାନେ ମଧ୍ୟ ଯୋଗ ଦେବେ। ସବୁଠାରୁ ବଡ଼ କଥା ହେଲା କି ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା କର୍ମଚାରୀ ଯିଏ ଅଛନ୍ତି ମୁଖ୍ୟ ବିପିନ ରାୱତ, ସେ ମଧ୍ୟ ଆଜି ଯାହାକି ତାଙ୍କର ପ୍ରଥମ ଦିନ ଯେଉଁ ଇନାଗୁରେସନ୍ ରହିଛି, ସେ ମଧ୍ୟ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସିଙ୍ଗାପୁରର ଯିଏ ଅଛନ୍ତି ଏସିଆ ମୁଖ୍ୟ ଇଣ୍ଟରପୋଲର ଯିଏକି ଏମ୍ ଓବେରୟ, ସିଏ ମଧ୍ୟ ଆସିବେ। ଏହା ସହିତ ରାଜ୍ୟର ଆଡ଼ଭୋକେଟ୍ ଜେନେରାଲ ସିଏ ମଧ୍ୟ ତାଙ୍କର ଭାଷଣ ରଖିବେ। ତ ନିହାତି ଭାବରେ କହିପାରିବା, ଉଦ୍ଯାପନ ଦିବସରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଯୋଗ ଦେବେ। ତ ଦେଖିବେ, ଆଜିର ଯେଉଁ ପ୍ରଥମ ଦିନର ଯେହେତୁ ଆଇପିଏସ୍ ସମ୍ମିଳନୀର ଆଜି ପ୍ରଥମ ଦିନ ରହୁଛି, ଆଜି ପ୍ରତିରକ୍ଷା କର୍ମଚାରୀ ବିପିନ ରାୱତ ସେ ପୋଲିସଙ୍କର ସୁରକ୍ଷା, ଦେଶ ସୁରକ୍ଷା, ଏହା ସହିତ ପୋଲିସଙ୍କ ପାଇଁ କ'ଣ ଆହ୍ୱାନ ରହୁଛି ସେ ଉପରେ ମଧ୍ୟ ଭର୍ଚୁଆଲ ଭାବରେ ରହିବେ। କାହିଁକିନା ଆପଣ ଜାଣିଥିବେ, ଯେହେତୁ କୋଭିଡ଼ କଟକଣା ରହିଛି, ତ ପ୍ରଥମ ଥର ପାଇଁ ତ ଇଏ ଯେଉଁ ଭର୍ଚୁଆଲ ଦ୍ୱାରା ହିଁ ଏ ଯେଉଁ ଆଇପିଏସ୍ ସମ୍ମିଳନୀ ବର୍ତ୍ତମାନ ହେବାକୁ ଯାଉଛି। ତ ଦେଖିବେ, ଆଜିର ପ୍ରଥମ ଦିନରେ ଏଇ ଯେଉଁ ଯେମିତି କହୁଥିଲି କି ଦେଶର ସୁରକ୍ଷା, ପୋଲିସ ଉପରେ କ'ଣ ଆହ୍ୱାନ ରହିଛି, ସେ ଉପରେ ସେ ଅଧିକ ବିବରଣୀ ଦେବା, ଯାହାକି ଆଲୋଚନା ଦେବେ। ଆଜି ଯାଇକି ପୋଲିସ ଡିଜି ମଧ୍ୟ ଏ ଘଟଣାର ଯେଉଁ ଆଜିର ମଧ୍ୟ ଉପସ୍ଥିତ ରହିବେ। ସବୁଠାରୁ ବଡ଼ କଥା ହେଲା କି ଚାରିଦିନିଆ ସମ୍ମିଳନୀରେ ଦେଖିବେ ଯେଉଁ ସଂଗଠିତ ଅପରାଧ, ମାଓ ସମସ୍ୟା, ମାଓବାଦୀଙ୍କ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ତାଙ୍କୁ ମୁକାବିଲା କରାଯାଇପାରିବ, ତାର ମଧ୍ୟ ରଣନୀତି ପ୍ରସ୍ତୁତ ରହିବ। ଏହା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ କିଭଳି ଭାବରେ ଗୋଟେ ନିୟନ୍ତ୍ରଣ ବା ସୁସଂଗଠିତ ଢଙ୍ଗରେ ନିୟନ୍ତ୍ରଣ କରାଯାଇପାରିବ। ଏ ସହିତ ଯେଉଁ ସବୁଠାରୁ ବଡ଼ କଥା ହେଲା ଯେଉଁ ପୋଲିସ, ଯେଉଁ ମହିଳା ପୋଲିସ ରହିଛି ବା ଜେଣ୍ଡର ବେସ୍ ଯେଉଁ ପୋଲିସିଂ ରହୁଛି, ତାକୁ କିଭଳି ଭାବରେ ଆଉ ଟିକେ ଅତି ବ୍ୟବସ୍ଥିତ କରାଯାଇପାରିବ। ଏ ସହିତ ପୁରା ଓଡ଼ିଶାରେ ବା ପେପରଲେସ୍ ବା ଇ ପେପର ଯେଉଁ ଥାନାମାନଙ୍କରେ କାର୍ଯ୍ୟକାରୀ, ତାକୁ କିଭଳି ଭାବରେ କରାଯାଇପାରିବ, ତାହା ଉପରେ ମଧ୍ୟ ଆଲୋଚନା କରାଯିବ।
ଅରୁଣ, ଯଦି ଦେଖିବା ଯେ ରାଜ୍ୟରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ବା ଅନେକ ସମୟରେ ଏହାରି ଭିତରେ ଆମେ ଦେଖୁଛୁ ଟ୍ୱିନ୍ ସିଟିରେ ମଧ୍ୟ ଯେଉଁଭଳି ଭାବରେ ବ୍ୟାଙ୍କରୁ ଲୁଟତରାଜି ହେଉଛି, ଏଟିଏମ୍ରୁ ମଧ୍ୟ ଯେଉଁ ପ୍ରକାର ଭାବରେ ଅପରାଧ ବଢୁଛି ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟର ଅପରାଧ ସ୍ଥିତି ଗୁଡ଼ିକ ରହିଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବାରେ ଅନେକ ପ୍ରକାର ଷ୍ଟ୍ରାଟେଜି ବାହାରିବ, ଯେଉଁଟାକି ଆଗାମୀ ଦିନରେ ସହାୟତା ପ୍ରଦାନ କରିବ।
ସବୁଠାରୁ ମୁଖ୍ୟ କଥା ହେଉଛି କି ବଡ଼ ସମସ୍ୟା ଯାହାକି ବର୍ତ୍ତମାନ ଟ୍ରେଣ୍ଡ ରହୁଛି ସାଇବର କ୍ରାଇମ୍। ତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ସାଇବର କ୍ରାଇମ୍ ଗୋଟେ ମୁଣ୍ଡ ବିନ୍ଧାର କାରଣ ସାଜିଛି। ତ ତାକୁ କିଭଳି ଭାବରେ ଟ୍ରାକେଲ କରାଯାଇପାରିବ, କିଭଳି ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିବେ, ଆଜି ଯୋଗ ଦେବେ, ଯେଉଁମାନେ ବି ଶିଖିଛନ୍ତି ତାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ନିଜ ନିଜ ଜିଲ୍ଲାରେ କିଭଳି ଭାବରେ ନିଜ ପୋଲିସ ଅଫିସରଙ୍କୁ ସେମାନେ କିଛି ଶିକ୍ଷା ଦେବେ, ପରବର୍ତ୍ତୀ ସମୟରେ ତାଙ୍କର କେମିତି କାର୍ଯ୍ୟ କରାଇପାରିବ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେ କି ଅଛନ୍ତି ସିଙ୍ଗାପୁର ଯେଉଁ ଏସିଆ ମୁଖ୍ୟ, ଯିଏକି ଇଣ୍ଟରପୋଲର ଯିଏ ଅଛନ୍ତି ନିର୍ଦ୍ଦେଶକ ଏମ୍ ଓବେରୟ, ସିଏ।
ଅଧିକ ସାଇବର ଅପରାଧ ଆଉ ସାଇବର ରିଲେଟେଡ୍ ହିଁ ଉପରେ ହିଁ ଅଧିକ କିଛି ଆଲୋଚନା କରିବେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଆଜି ଯେଉଁ ଆଇପିଏସ୍ ସମ୍ମିଳନୀରେ ଯେଉଁ ବରିଷ୍ଠ ଆଇପିଏସ୍ କଥା କୁହନ୍ତୁ ବା ଜିଲ୍ଲାର ସ୍ତରର ଯେଉଁ ଅଛନ୍ତି ଏସ୍ପି ମାନେ କୁହନ୍ତୁ ବା କମାଣ୍ଡାଣ୍ଟ ମାନେ ଅଛନ୍ତି, ନିହାତି ଭାବରେ ସେମାନଙ୍କଠାରୁ ଶିକ୍ଷଣୀୟ ଜିନିଷ ରହିବ। ତାଙ୍କର ଯେଉଁ ଏକ୍ସପିରିଏନ୍ସକୁ କେଉଁଠି ନା କେଉଁଠି ଆଜିର ଯେଉଁ ଆଇପିଏସ୍ ସମ୍ମିଳନୀରେ ଯେଉଁ 4 ଦିନ ଧରି ଅନୁଷ୍ଠିତ ହେବ, ଏଥିରେ ଯାହା ବି କିଛି ଶିଖିବେ ନିଜ ଜିଲ୍ଲାରେ ତାକୁ ଏକ୍ସପିରିଏନ୍ସକୁ ସେୟାର କରିବେ।
ଅରୁଣ, ଡିଫେନ୍ସ ମୁଖ୍ୟ ବିପିନ ରାୱତ ଯେହେତୁ ମଧ୍ୟ ବୈଠକରେ ସାମିଲ ହେଉଛନ୍ତି, କହିପାରିବା ବୈଠକରେ ଯେଉଁ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହେଉଛନ୍ତି, ଗୋଟେ ପ୍ରକାର ବୁଷ୍ଟ ମିଳିବ।
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଯେହେତୁ ପ୍ରତିଥର ଯେତେବେଳେ ଆଇପିଏସ୍ ସମ୍ମିଳନୀ ହୁଏ ଅନେକ ବରିଷ୍ଠ ପଦାଧିକାରୀ ଦେଶର ଆସନ୍ତି। ନିହାତି ଭାବରେ ଏଥର ମଧ୍ୟ ଯେହେତୁ ପ୍ରତିରକ୍ଷା କର୍ମଚାରୀ ବିପିନ ରାୱତ ଅଛନ୍ତି, ତାଙ୍କର ଶୈଳୀ, ତାଙ୍କର ଏକ୍ସପିରିଏନ୍ସ ସିଏ ଯେତେବେଳେ ଏଇଠି ସେୟାର କରିବେ, କେଉଁଠି ନା କେଉଁଠି ଏଇଠି ଗୋଟେ ଏ ଯେଉଁ ଏନର୍ଜି ବା ବୁଷ୍ଟ ଯେମିତି ଆପଣ କହୁଥିଲେ ସେମିତି ସେଇଭଳି ଭାବରେ ଶିକ୍ଷଣୀୟ ଜିନିଷ ରହିଛି। ସେଇଭଳି ଭାବରେ ଇଣ୍ଟରପୋଲର ନିର୍ଦ୍ଦେଶକ ସିଏ ମଧ୍ୟ ଯୋଗ ଦେବେ। ଏହା ସହିତ ଯେଉଁ ସମାଜସେବୀ ଅଛନ୍ତି ଯେଉଁ କମଳା ଭାସିନ, ସିଏ ମଧ୍ୟ ଯୋଗ ଦେବେ। ସିଏ ମଧ୍ୟ ଅନେକ ଇସ୍ୟୁକୁ ନେଇକରି ମଧ୍ୟ ଯେଉଁ ଏଇଠି ମାନେ ଉପସ୍ଥାପନ କରିବେ। ସେ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ଆଇପିଏସ୍ ସମ୍ମିଳନୀ ହେଉଛି, ଏଠି ସବୁ ବିଭାଗର ଗୃହରକ୍ଷା ବିଭାଗ ରହିବେ, ଜେଲ୍ ବିଭାଗ ରହିବ, ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ। ତ ପ୍ରତି ଜିଲ୍ଲାର ଆଇଜି, ରେଞ୍ଜ ଆଇଜି, ଡିଆଇଜି ମାନେ ମଧ୍ୟ ଉପସ୍ଥିତ ରହିବେ। ତ ସବୁଠାରୁ ବଡ଼ କଥା ହେଲା କି ଯେଉଁ 4 ଦିନ ଧରି ଅନୁଷ୍ଠିତ ହେବ, ଅନେକ କିଛି ଏଠି ଏକ୍ସପିରିଏନ୍ସକୁ ନେଇକରି ନିଜ ଜିଲ୍ଲାରେ କିଭଳି ଭାବରେ ତାଙ୍କ ସେୟାର କରିବେ, ସେ ସଂଗଠିତ ଅପରାଧ କ୍ଷେତ୍ରରେ ରହୁ ବା ଆଇନ ଶୃଙ୍ଖଳା କ୍ଷେତ୍ରରେ ରହୁ ବା ସାଇବର କ୍ରାଇମ୍ ରହୁ ବା ଅନ୍ୟ ଯେଉଁ କିଛି ରହୁଛି ଯେଉଁ ପେପରଲେସ୍ କଥା, ସେ କଥା କୁହନ୍ତୁ, ତ ଆଉ ମାଓ ସମସ୍ୟା କଥା କୁହନ୍ତୁ, କିଭଳି ଭାବରେ ନୂଆ ରଣନୀତି ପ୍ରସ୍ତୁତ କରାଯାଇପାରିବ, ଦେଶର ସୁରକ୍ଷା ପାଇଁ କିଭଳି ଭାବରେ ଯେଉଁ ନୂଆ ନୂଆ ଯେଉଁ ଟିପ୍ସ ଏଠି ତାଙ୍କୁ ମଧ୍ୟ ମିଳିବ। ତ ଅନ୍ୟ ସହିତ ଯେଉଁ ପୋଲିସର ଯେଉଁ ଚ୍ୟାଲେଞ୍ଜ ରହୁଛି ତାକୁ ମଧ୍ୟ ଏଠୁ ସେ ଶିଖିବାକୁ ମିଳିପାରିବ। ତ କେଉଁଠି ନା କେଉଁଠି ଦେଖିବେ 4 ଦିନିଆ ବରିଷ୍ଠ ଆଇପିଏସ୍ ସମ୍ମିଳନୀ ଯେଉଁ ହେବ, ଅନେକ କିଛିର ଆଲୋଚନା ହେବ, ଅନେକ କିଛି କଥା ମଧ୍ୟ ଏଠି ଉଠିବ, ପ୍ରସଙ୍ଗ ଉଠିବ, ସମସ୍ୟା କଥାକୁ କିଭଳି ଭାବରେ ଆଉ କ୍ୱାଲିଟି ଇନଭେଷ୍ଟିଗେସନ୍ ଦିଆଯାଇପାରିବ, ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଲୋକ ପୋଲିସରୁ କ'ଣ ଆଶା କରୁଛନ୍ତି
ନିଶ୍ଚିତ ଭାବରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ କ୍ୱାଲିଟି ଇନଭେଷ୍ଟିଗେସନ କରାଯିବ ଏବଂ ଯେଉଁଭଳି କ୍ଷେତ୍ରରେ ମାଓ କଥା କୁହନ୍ତୁ ବା ଚୋରି ଡକାୟତିର କଥା କୁହନ୍ତୁ, ଅନେକ ସମୟରେ ଭିଜିଲାନ୍ସର ଚଢ଼ଉ କଥା କୁହନ୍ତୁ, ଯେଉଁ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଫେସ୍ କରୁଛନ୍ତି, ସେହି ସବୁ ଚ୍ୟାଲେଞ୍ଜକୁ ନେଇକି ଟ୍ରେନିଂ ଦିଆଯିବ।
ତାହା ମଧ୍ୟ ଆଲୋଚନା ହେବ।
ଏବଂ ବଡ଼ କଥା ହେଉଛି ସମ୍ମିଳନୀରେ ସାମିଲ ହେଉଛନ୍ତି ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାୱତ, ବୁଷ୍ଟ ମଧ୍ୟ ମିଳିବ ଏହିସବୁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ। ଆମ ପ୍ରତିନିଧି ଅରୁଣ ସାହୁ ଆମକୁ ତାଜା ସୂଚନା ଦେଉଥିଲେ ଯେ ଆଜିଠାରୁ ୬୨ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଭର୍ଚୁଆଲ ମାଧ୍ୟମରେ 4 ଦିନ ଧରିକି ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଏଥିରେ ଟ୍ରେନିଂ ଦିଆଯିବ।